ଆଉ ସେତିକି ଥାଉ। ଆଉ କେବେ ମାରିବୁନୁ ମାକୁ।
ଆମେ ଛିଡ଼ା ହେବା।
ଫୋନ୍ ପେ ଟିକେ ଦେଖିବା। କୋଉଠି? ଫୋନ୍ ପେ ନାହିଁ? ହଁ।
ଆସିଗଲା ଆମର ଲସି। ମୋର ଏବେ ଷ୍ଟାର୍ଟ ହବ, ଏମାନଙ୍କର ସରିଲା ପରେ।
ହୁଁ, ବନ୍ଦ କର। ଆଉ ସେତିକି ଥାଉ। ଆଉ କେବେ ମାରିବୁନୁ ମାକୁ।
ଏକ।
ବସ ଉଠ, ଆଉ ଥରେ ବସ ଉଠ।
ନାଇଁ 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 ନାଇଁ, ଆଉ ସେତିକି ସେତିକି।
ହଉ ଯା, ସେତିକି ଥାଉ।
ମାକୁ ସରି ମାଗେ।
ମାକୁ ସରି କହ, ମାକୁ ସରି କହ। ସାନୁ, ସାନୁ, ବାଡ଼ିଟା ଦିଅ। ଏବେ ତାଙ୍କ ହାତରେ ଅଛି, କ'ଣ ହବ? ଏ ବୋଉ, ଏ ଶୁଣ, ଦେଖ, ମତେ ମାଇଲା। କଣ?
ମାକୁ ମୁଣ୍ଡିଆ ମାରି।
ମାକୁ ସରି କହ।
ହାଲତ।
ଏ ଦେଖି ଯା, ଦେଖି ଯା। ସାନ ଏଇଠି କଣ କରୁଛି, ଦେଖି ଯା ବାଡ଼ି ଧରିକି।
ନାନ ତା ଭଉଣୀକି ମାରିବନି, ଆଉ ସମସ୍ତଙ୍କୁ ମାରିବ।
ତ ଜୋରସୋର ପୁରା ବର୍ଷା ପବନର ତାଣ୍ଡବ ଚାଲିଛି ଏଠି। ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥା ହେଇଛି, ପବନ ପୁରା ସଁ ସଁ ଶବ୍ଦ। ବାବା, ମୋବାଇଲଟା ମୋର ପୁରା ହଲି ଯାଉଛି। ଏଇଠି ଆସିଗଲା। ମୁଁ ଜିଓ ମାର୍ଟରୁ କିଛି ଜିନିଷ ଅର୍ଡ଼ର କରିଥିଲି। ତ ମୋତେ ଜିଓ ମାର୍ଟରୁ ସବୁ ଜିନିଷ ଅର୍ଡ଼ର କଲେ ମୋତେ କ୍ୟାସବ୍ୟାକ୍ ବି ମିଳେ ଆଉ ବହୁତ ଜିନିଷ ଶସ୍ତାରେ ମିଳିଯାଏ। ତ ମୁଁ ପ୍ରାୟ ମନ୍ଥଲିର ସଉଦା ଗୁଡ଼ାକ ପ୍ରାୟ ସମୟ ମଗେଇଦିଏ, ମୋତେ ବହୁତ ଭଲ ଲାଗେ।
ଭାଙ୍ଗିଯିବ ଲୋ ମା କାଚଟା।
ଏଇଟା ହେଲା ସୁଜି।
ସୁଜି।
ଏଇଟା ମଇଦା।
ମଇଦା।
ଏଇଟା ହେଲା ସୁଜି।
ସୁଜି।
ଏଇଟା ହେଲା ବ୍ଲାକ୍ ପେପର, ହୋଲ୍ ବ୍ଲାକ୍ ଗୋଲମରିଚ।
ଗୋଲମରିଚରେ ବହୁତ ବଢ଼ିଆ ଗୋଲମରିଚ ହେଇଛି ମୁଁ ଦେଖୁଛି।
ଆଉ ଏଇ ମଗଟା।
ଏ ସୁନ୍ଦର ମଗଟା, ବେଶୀ ବି ପଇସା ନୁହଁ, ଏଇଟା 19 ଟଙ୍କା, ମାତ୍ର 19 ଟଙ୍କା।
ନିଶ୍ଚିତ ସମସ୍ତେ ଜିଓ
ରେଟ୍ ଲେଖା ହେଇଛି ଦେଖ, 42 ଟଙ୍କା ଯେ ରେଟ୍ କିନ୍ତୁ 42 ଲେଖା ହେଇଛି, କିନ୍ତୁ 19 ଟଙ୍କା ନେଲା। ଭଲ ଅଛି ନା ଝିଅ? ଏଥିରେ ତୁ ପାଣି ପିଇବୁ? ଆଁ?
ସେଇଟା ଗାଧେଇବା ପାଇଁ ପାଣି।
ନା, ପାଣି
ବାଥ୍ ପାଇଁ ସେଟା।
ଅନ୍ୟ ୟାକୁ ରଖିଦିଅ।
ତ ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଆକ୍ଟିଭାରେ ଆସିଛୁ।
ସବୁବେଳେ କାର ଆସୁ ଆଉ ବହୁତ ହିଁ ଭଲ ଲାଗେ।
ଏଇଟା ହେଲା ମେଡ଼ିକାଲ ନା? ଏଇଟା ହେଲା ମେଡ଼ିକାଲ। ମାନେ ଏବେ ଆସିଛୁ ମାର୍କେଟ। ଆଜି ଫାର୍ଷ୍ଟ ଟାଇମ୍ ଆକ୍ଟିଭାରେ ଆସିଛୁ, କେବେଠୁ ବି ଆସିନଥିଲୁ।
ବାସ୍ କାରରେ ହିଁ ଆସିଛୁ ସବୁବେଳେ। ଏଇଟା ଜେଲ୍ ମମି, ଦେଖ ଜେଲ୍।
ଏଇଟା ଜେଲ୍।
ହଁ।
ଏଇଟା ହେଉଛି ଜେଲ୍।
ଆଉ ଏଇଠି ବହୁତ ସାରା ସୁନ୍ଦର ସୁନ୍ଦର।
ଏଇଟା ଆସିଗଲୁ ଏବେ ଆମେ ମାର୍କେଟକୁ। ଏଇଟା କୋଉ ମାର୍କେଟ?
ଅନୁଗୁଳ ଲକ୍ଷ୍ମୀ ବଜାର।
ଏଇଟା ଅନୁଗୁଳର ଲକ୍ଷ୍ମୀ ବଜାର।
ମା ଲକ୍ଷ୍ମୀଙ୍କ ମନ୍ଦିର।
ଇଏ ହେଲେ ମା ଲକ୍ଷ୍ମୀ। ସନ୍ଧ୍ୟା ଆଳତି ଚାଲିଛି।
ମକଡ଼ା।
କଲରା କେତେ?
15 ଲେଖା କରୁନ, ଦି ବିଡ଼ା ଦଉନ।
15 ଲେଖା ଦିଅ।
ତ ଏଇଠୁ ଡେଲି ମାର୍କେଟ ଷ୍ଟାର୍ଟ।
ଆସିଗଲା ଦିବ୍ୟଜ୍ୟୋତି ସାର୍ଙ୍କ ଫୋନ୍।
ହ୍ୟାଲୋ ଭାଇ, ନମସ୍କାର, ବାହାରେ ଅଛି।
ପୁରା ମାର୍କେଟଟା।
ଆଜି ଭଡ଼ା ଥିଲା ଯେ ମୁଁ ଆଉ ମୁଁ କୋର୍ଟ ଦେଖିଲି ନା, ବାପା ପଳେଇଥିଲେ ବାହାରକୁ ତାଙ୍କ ଗାଡ଼ି।
ବାପା ମାଳା। ଝୁଡ଼ଙ୍ଗ କେତେ?
20 ଟଙ୍କା। ଗୋଟେ ନେଇ ଆସୁନ।
ଲେମ୍ବୁ ନେବ?
ଲେମ୍ବୁ କେତେ ଦଉଛ?
ଲେମ୍ବୁ ତିନିଟା 10, ଏଇଟା ଦୁଇଟା 10।
ଏଠି ଝୁଡ଼ଙ୍ଗ ନେଇଯା। ଲେମ୍ବୁ ନେଇ। ଟମାଟୋ ବନ୍ଦ କରିଦେ। ମୁଁ ଏବେ ଆସିଗଲି ରୋଷେଇ କରିବାକୁ। ତ ମୁଁ ଏଇଠି କରୁଛି ପୋଟଳ ଭାଜିବି, ପୋଟଳ ଆଳୁର କଷା ବନେଇବି। ତାପରେ ଭାତ ତ ହେଇସାରିଲାଣି, ଭାଇନା ପାଇଁ ଖିଚଡ଼ି ବନେଇ ଦେଇଛି ଏବେ। ଆଉ ପୋଟଳ ଆଳୁ କଷା ବନେଇବି, ଗୋଟା କଲରା ବେସର କରିବି। ତ ଦେଖିପାରୁଥିବେ, ଏଠି ମୋର ଚାଲିଛି ରୋଷେଇ। ତ ଆପଣମାନେ ଦେଖୁଥାନ୍ତୁ ମୁଁ କ'ଣ କ'ଣ କରୁଛି ସବୁ। ମୁଁ କିଚେନ୍ ରୁମ୍ର ମୋବାଇଲ ଟିକେ ଠିକ୍ସେ ରଖିପାରୁନି, ତ ଆପଣମାନଙ୍କୁ ଏତେ କିଛି ଦେଖେଇ ପାରୁନି। ୱେଟ୍ କରିକି ହେଇଗଲା ପରେ ମସଲା କଷେଇବା। ମୁଁ ଏଠି ପୋଟଳ କଷା ପାଇଁକା ମସଲାଟା ବନେଇ ନେଲି। ଏବେ ଏଠି ମୁଁ କଲରାକୁ ସବୁ ଭିତରୁ ମଞ୍ଜି କାଢ଼ୁଛି। ଏଇଟା ମୁଁ ଗୋଟା କଲରାର ବେସର ବନେଇବି, ମସଲା ବେସର ଦେଇକି ଗୋଟା କଲରା।
ନିଅ କ୍ଷୀର।
ରଖ ସେଇଠି।
ସେଥିପାଇଁ ଆଜି ସାଧା ବେଷ୍ଟ, ସାଧା is best.
ଆଇଁଷ ହଁ ପୁରା ସ୍ୱର୍ଗ। ଆଉ ଦେଖିପାରୁଥିବେ ମମି ଏଠି କ'ଣ କରୁଛନ୍ତି।
ମୁଁ ଏଠି ଗୋଟା କଲରା ମସଲା ଦେଇ ଯେହେତୁ ଭାଜିବି, ତ ତାର ପ୍ରିପାରେସନ୍ କରୁଛି। ଜାଣିପାରୁନି କେଉଁଥିରେ ମସଲା ଦେଇଛି କି ନାହିଁ।
କ'ଣ ଖାଉଛ ବାପା?
ଘିଅ ପକା ଅନ୍ନ, ଗୁଆ ଘିଅ ଅନ୍ନ, ପୋଟଳ ଆଳୁ କଷା।
କଷା ଆଉ ଅନ୍ନ କେମିତି ଲାଗୁଛି?
ବେଷ୍ଟ।
ବଢ଼ିଆ ଲାଗୁଛି। ହଉ। ଦେଖିପାରୁଥିବେ ମମି ଏଠି ସବୁ ଲୁଗା ତୋଳୁଛନ୍ତି।
ପୁରା ଅନ୍ଧାର କରିକି ଆସିଗଲା ବର୍ଷା। ବର୍ଷା ହଉ, ଆଗକୁ ଅଛି ବାତ୍ୟା, ସମସ୍ତେ ସତର୍କ ରୁହନ୍ତୁ। ବାତ୍ୟା ପାଇଁ ସମସ୍ତେ ସତର୍କ ହେଇକି ରହିଥାନ୍ତୁ, ମୁଁ କହିଦେଉଛି। ତ ବର୍ଷା ହେଲେ ବହୁତ ବଢ଼ିଆ ଲାଗେ, ଯେତିକି ଗରମ ହେଉଛି। କ'ଣ କହୁଛୁ? ବାহ, ବଢ଼ିଆ ପାଗ ହେଇଛି। କେତେ କେତେବେଳେ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ଶୀଘ୍ର ଶୀଘ୍ର କିନ୍ତୁ ବର୍ଷା ହେଇଯାଉ। ଏତେ ଗରମ ଲାଗୁଛି, ଶୀଘ୍ର ବର୍ଷା ହେବା ଦରକାର। ପୁରା ତତଲା ପବନ ଅବିକା ଆସୁଛି, ଛାଇ ହେଲେ ବି କ'ଣ ହେଲା, ବର୍ଷାଟା ହେଇଗଲେ ଟିକେ ଘରଟା ପାଗଟା ସବୁ ଥଣ୍ଡା ଥଣ୍ଡା ହେଇଯିବ, ବଢ଼ିଆ ଲାଗିବ। କାହିଁକି ଏତେ ଗରମ ହେଉଛି କେଜାଣି। ମେ ମାସଟା ତ ହେବ, ତାପରେ ଜୁନରେ ତ ମୌସୁମୀ ଆସିଲେ ତାପରେ ଟିକେ ଭଲ ଲାଗିବ। ଆଉ ସମସ୍ତେ ଜାଣିଛନ୍ତି ମୁଁ କାହିଁକି କହୁଛି କେଜାଣି। ଠିକ୍ ଅଛି, ଦେଖୁଥାନ୍ତୁ କ'ଣ ହେଉଛି, ବର୍ଷା ହେଉଛି କି ନାହିଁ, ବାତ୍ୟା ହେଉଛି କି ନାହିଁ ଦେଖିବା।
ତାହେଲେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରଖିବା, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କଲେ। Bye bye.